ଆସନ୍ତା 15ରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 3 ବର୍ଷ ପୂରିବ। ଏହି ଅବସରରେ ଅଧିକ ସ୍ମାର୍ଟ ହେବ ଯୋଜନା। ବିଏସ୍କେୱାଇରେ ସାମିଲ ହେବେ ଅଧିକ 21 ଲକ୍ଷ ନୂଆ ହିତାଧିକାରୀ। ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ରାଜ୍ୟର 92,50,000 ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଗଜପତି ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବ। ପର୍ଯ୍ୟାୟକ୍ରମେ ନଭେମ୍ବର ସୁଦ୍ଧା ସବୁ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଯୋଜନା ଅଧିକ ସ୍ମାର୍ଟ ହେବା ସହିତ ଆସିବ ନୂଆ ମାନଦଣ୍ଡ। ବର୍ତ୍ତମାନ ସମସ୍ତ ବିଜୁ କୃଷକ କଲ୍ୟାଣ କାର୍ଡଧାରୀ, ଅନ୍ତୋଦୟ ଅନ୍ନ ଯୋଜନା କାର୍ଡଧାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀ ଥିଲେ। ଉପକୃତ ହେଉଥିଲେ 71,69,672 ପରିବାର। ନୂଆ ମାନଦଣ୍ଡରେ ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଦିଆଯିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଫଳରେ ଅଧିକ 20,80,328 ହିତାଧିକାରୀ ଉପକୃତ ହେବେ। ଅର୍ଥାତ୍ ପ୍ରାୟ 92,50,000 ପରିବାରଙ୍କୁ ମିଳିବ ଏହି ସ୍ମାର୍ଟ କାର୍ଡ ସୁବିଧା। ନୂଆ ଗାଇଡଲାଇନ୍ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ବିରୋଧୀ ଅଭିଯୋଗ କରୁଛନ୍ତି, ଏବେ ସୁଦ୍ଧା ବିଏସ୍କେୱାଇ ଫଳପ୍ରଦ ହୋଇପାରିନାହିଁ। ସେପଟେ ବିଜେଡି କହୁଛି, କେବେ ମଧ୍ୟ ରାଜ୍ୟ ସରକାରଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରନ୍ତି ନାହିଁ।
ରାଜ୍ୟ ସରକାର ତାଙ୍କର ଯେଉଁ କାର୍ଡ଼ କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଆପଣମାନେ ଏଇଠୁ ଉଠିକି ଯାଆନ୍ତୁ, କୌଣସି ଏକ ପ୍ରାଇଭେଟ୍ ହସ୍ପିଟାଲରେ ପଚାରିବେ, କେହି ବର୍ତ୍ତମାନ ସେ କାର୍ଡ଼କୁ ଆକ୍ସେପ୍ଟ କରୁନାହାନ୍ତି। ତା କାରଣ ହେଉଛି ତା ଦେହରେ ରେଟ୍ କମେଇଛନ୍ତି। କୌଣସି ପ୍ରାଇଭେଟ୍ ହସ୍ପିଟାଲ ତା ଦେହରେ ଲୋକମାନଙ୍କୁ ଆଡ଼ମିଟ୍ କରୁନାହିଁ। ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର କୋଟି କୋଟି ଟଙ୍କା ବାକି ପଡ଼ିଛି, ତାକୁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ଆଖି ଆଗରେ ଅଛି, ତାକୁ ରଖିକିରି ପୁଣି ଗୋଟେ ଭେଳିକି ସରକାର ଦେଖାଉଛନ୍ତି।
ଗୋଟେ ସ୍ମାର୍ଟ କାର୍ଡ଼ ଦେବେ ଅଗଷ୍ଟ 15 ପରେ ବୋଲି ସେମାନେ ଡିସାଇଡ଼ କରିଛନ୍ତି, କରନ୍ତୁ। କେଉଁ ପ୍ରାଇଭେଟ ମେଡ଼ିକାଲରେ କାମ ଦେଇନି, କେତକ କ'ଣ କେଉଁଠି ଦେଇନି। ସରକାରୀ ଡାକ୍ତରଖାନା ତମେ ଯିବ, ଯେଉଁ ମେଡ଼ିସିନ ଆଣୁଛ ଭେଜାଲ ମେଡ଼ିସିନ।
ବିରୋଧୀଙ୍କ ଅଭିଯୋଗ ଯେ ବେଦରକାର ବୋଲି ଧରନ୍ତୁ ନାହିଁ। ପ୍ରଥମେ ଆପଣ ଧରିବା ସରକାରଙ୍କ ଉଦ୍ଦେଶ୍ୟ ମହତ ନା ମହତ ନୁହେଁ। ମୁଁ କହିବି ସରକାରଙ୍କ ଉଦ୍ଦେଶ୍ୟ ମହତ। ସ୍ମାର୍ଟ କାର୍ଡ଼ କରିବା ଦ୍ୱାରା ଯେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମଟା ଆହୁରି ସ୍ମୁଥ୍ ଲାଇନ୍ ହେଇପାରିବ, ଯେଉଁଟାକି ଆମ୍ବିଗୁଟି ରହିବ ନାହିଁ। କାହିଁକି ଏଇଟା ଡିଜିଟାଲ ହେବ, କାହା ମାଧ୍ୟମରେ, କାଗଜ କଲମ ମାଧ୍ୟମରେ ହେବ ନାହିଁ, ସିଧାସଳଖ ଭାବରେ ହେବ। ତ ନିଶ୍ଚିତ ଭାବରେ ଲୋକ ତା ବେନିଫିଟ୍ ହିଁ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ମାଗଣା ଚିକିତ୍ସା ମିଳୁଛି। ଏହା ସହିତ ରାଜ୍ୟ ସରକାରଙ୍କ ସହିତ ଯେଉଁ ଘରୋଇ ମେଡିକାଲ ଯୋଡ଼ି ହୋଇ ରହିଛନ୍ତି, ସେଠାରେ ମଧ୍ୟ ମାଗଣା ଚିକିତ୍ସା ମିଳୁଛି। ବର୍ଷକୁ ଗୋଟିଏ ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।